ଗୋଟେ ଏକ୍ସଟ୍ରା କୋର୍ସ ଦେବେ କି ଆଜ୍ଞା, ଗୋଟେ ଷ୍ଟ୍ରାଇକ୍ ବି କରିବା ଶିଖ। କେବଳ ଯେ ସାଇନ୍ସ, ମାଥମେଟିକ୍ସ, ଇଂଲିଶ ଏମିତି ଶିଖନି, ଗୋଟେ ଷ୍ଟ୍ରାଇକ୍ କରିବା ଶିଖ।
ନାଇଁ ଆଜ୍ଞା, ଆମର ଏଯାଏଁ ବି ଚାକିରି ହେଇପାରିଲା ନାହିଁ। 3 ମାସ ହେଲା ଆମର PCM, CBZ, PET ଭାଇ ମଧ୍ୟ ମଝିରେ ପାଇ ପଳେଇଲେ। ଆମେ ମ୍ୟାଡ଼ାମ୍ PET ଯେତେବେଳେ ଆମର ଓରିଏଣ୍ଟେସନ୍ ଥିଲା, ଆପଣ ଦେଖିଥିବେ ନ୍ୟୁ ଇୟର୍ ସମୟରେ ଆମେ ଏଇ ଜାଗାରେ ହିଁ ବସିଥିଲୁ। ସେମାନେ ପଳେଇଲେ, ତାପରେ ଆମେ ଯେଉଁ ଜାଗାରେ ବସିଛୁ ସେଇ ଜାଗାରେ। ଆମକୁ ତ ନିଯୁକ୍ତି ପତ୍ର ଦୂର କଥା ରହିଲା, ଆମର ଫାଇନାଲ୍ ମେରିଟ୍ ଏଯାଏଁ ବାହାରୁ ନାହିଁ। ଆମେ ଏଯାଏଁ ବି ସେତେବେଳେ DV ବାହାରିଥିଲା, ଆମେ ଗୋଟେ ଟିକେ ସିଓର ହେଇଥିଲୁ, ହଁ ବାସ୍ ଗୋଟେ ଷ୍ଟେପ୍ ବଢ଼ିଲୁ। ଏଯାଏଁ ବି ମ୍ୟାଡ଼ାମ୍ ଆମେ ସିଓର ହେଇପାରୁନୁ ମୋର ଚାକିରି ହେଲା କି ନହେଲା।
ଘରେ କ'ଣ କହିକି ଆସିଛନ୍ତି ଆଜି, ପୁଣି କୁଆଡ଼େ ଆଉଛନ୍ତି?
ଘରେ ମ୍ୟାଡ଼ାମ୍ କ'ଣ କହିବେ, ଆମ ବାପା ମା ବି ମୋର ଟିକେ ମାନେ କ'ଣ, ମୋ ମା ଅନଏଜୁକେଟେଡ଼, ସିଏ ବି ଜାଣିପାରନ୍ତିନି ମୁଁ କ'ଣ କରୁଛି କ'ଣ ନାହିଁ। କେତେବେଳେ ମୁଁ ତାଙ୍କୁ କହୁଛି ହଁ ପାଇଯାଇଛି, କେତେବେଳେ ଏମିତି କେସ୍ ଏମିତି ଫ୍ରଷ୍ଟ୍ରେଟ୍ କରିକି ରଖୁଛନ୍ତି, ମୁଁ ବି କାନ୍ଦିକି କହୁଛି ନା ଆମର ହେବନି। ମାନେ ମୋ ମା ବାପା ବି ଜାଣିପାରୁନାହାନ୍ତି ମୋ ଚାକିରି ହେଇଛି କି ନାହିଁ। ଗାଁରେ ମ୍ୟାଡ଼ାମ୍ ଆପଣଙ୍କ ନ୍ୟୁଜ୍ ମାଧ୍ୟମରେ ଗାଁରେ ସମସ୍ତେ ଜାଣିଗଲେ ଚାକିରି ହେଇଗଲା, କିନ୍ତୁ ମୁଁ ନିଜେ ବି ଏଯାଏଁ ସିଓର ନାହିଁ ମୋ ଚାକିରି ହେଲା କି ନାହିଁ। ଗାଁରେ ମୋତେ କ୍ୱେଶ୍ଚନ୍ ଚାକିରି ହେଲା, ମୁଁ ତ ନିଜେ ଜାଣିପାରୁନି ମୋ ଚାକିରି ହେଲା କି ନାହିଁ। OSSC ମାନେ OSSC ଆମକୁ ଏମିତି ମାନସିକ ଚାପରେ ରଖିଛି, ଆପଣ କେବେ ଭାବି ପାରିବେନି ମ୍ୟାଡ଼ାମ୍। ଆମ ଜୀବନକୁ ଜଳାଞ୍ଜଳି କରିଦେଲାଣି OSSC।
ଇଏ ଆପଣଙ୍କ ପାଗଳ ସଜେଇ ଦେଲାଣି?
ନିଶ୍ଚିତ ମ୍ୟାଡ଼ାମ୍, ଆପଣ ଦେଖୁଥିବେ ପାଗଳଙ୍କ ଭଳିଆ। ଆମେ ପ୍ରଥମ ଜାନୁଆରୀ ପ୍ରଥମ ସପ୍ତାହରେ ଆମେ ଏଇଠି ବସିଥିଲୁ, ଫେବୃଆରୀ ପ୍ରଥମ। ଆମେ ଗୋଟେ ଭାବି ଶିକ୍ଷକ, ଆମ ସ୍ଥାନ ଏଠି ନିଏ। ଯଦି ଆମେ ପାଗଳ ଭଳିଆ ଅଛୁ ବୋଲି ଆମେ ଆଜି ଏଇ ରାଜରାସ୍ତାରେ ପଡ଼ିଛୁ।
ଆପଣ ଶୁଣୁଥିଲେ, ଯଦି ଆମେ କ୍ଷୋଭ କହିବା, ଏମିତି ଅନେକ ପିଲା ଯାଉ ଯାହାକୁ ବି ଆପଣ ଦେଖୁଛନ୍ତି, ସମସ୍ତେ ଏମିତି କିଛି କିଛି ମାନେ ମନ ଭିତରର କ୍ଷୋଭ ନେଇକି ଆସିଛନ୍ତି। ବାବା, କୋଉଠୁ ଆସିଛ ତମେ? ଘର କୋଉଠି?
କଳାହାଣ୍ଡି ମ୍ୟାମ୍।
କଳାହାଣ୍ଡି। କଳାହାଣ୍ଡିରୁ ଭୁବନେଶ୍ୱର ପାଖାପାଖି 12-14 ଘଣ୍ଟା ଡିଷ୍ଟାନ୍ସ ଯଦି ଆମେ କହିପାରିବା। ଏତେ ଦୂରରୁ ଆସୁଛ, ଏଇଠି ବୋଧେ ରାତିରେ ଶୋଉଛ। କ'ଣ ଭାବିଥିଲ କି ସେ ମାନେ ଗୋଟେ ଚାକିରିଟିଏ କରିବ, ଘର ପରିବାର ସମ୍ଭାଳିବ, ନିଜର ଭବିଷ୍ୟତ ସମ୍ଭାଳିବ, କିନ୍ତୁ ଆଜି କେଉଁ ସ୍ଥିତିରେ ତମେ ଅଛ, କେଉଁ ମାନସିକ ଚାପରେ ଅଛ, କ'ଣ ଭାବୁଛ କି ନାଇଁ ପ୍ରକୃତରେ ମୋତେ ଚାକିରି ମିଳିବ ତ?
ମୋତେ ତ ଫାର୍ଷ୍ଟ ମ୍ୟାମ୍ ଏଇ ଯେଉଁ ପଢ଼ିକି ମୋତେ ଲାଗୁଛି ଭୁଲ କରିଦେଲି ପରେ ଲାଗୁଛି, କାହିଁକି ନା ମ୍ୟାମ୍ ଏତେ ଦିନ ହେଲା ପାଠ ପଢ଼ିଲୁ, ଚାକିରିଟେ ହେବ ବୋଲି ଏତେ ପରିଶ୍ରମ କଲି, ପାଠ ପଢ଼ିଲୁ। ପାଠ ପଢ଼ିଲା ପରେ ଯେଉଁ ରେଜଲ୍ଟ ବାହାରେ, ରେଜଲ୍ଟ ପାଇଁ ଆସେ ଗୋଟେ ପ୍ରୋସେସ୍ ପାଇଁ ଆସୁଛୁ ଥରେ ଷ୍ଟ୍ରାଇକ୍, ଆଉ ଗୋଟେ ପ୍ରୋସେସ୍ ପାଇଁ ଆସୁଛୁ ଥରେ ଷ୍ଟ୍ରାଇକ୍, ଏମିତି 5-6 ଥର ହେଇଗଲା ମ୍ୟାମ୍। ଷ୍ଟ୍ରାଇକ୍ ପରେ ଷ୍ଟ୍ରାଇକ୍, ଷ୍ଟ୍ରାଇକ୍ ପରେ ଷ୍ଟ୍ରାଇକ୍ ଆସୁଛୁ। ଏଇ ରାଜରାସ୍ତା ଆପଣ ଆସୁଛନ୍ତି, ଦେଖୁଛନ୍ତି, ଏଇ ରାଜରାସ୍ତାରେ ବସୁଛୁ। ସେ OSSCର ନିଦ କେବେ ଭାଙ୍ଗିବ, ସେ କୁମ୍ଭକର୍ଣ୍ଣ ନିଦରୁ କେବେ ଉଠିବ ଆଉ ସେ ମେରିଟ୍ ଲିଷ୍ଟ ଦେବ ଆଜ୍ଞା? ସେ ମିଛ ପ୍ରତାରଣାରେ ସେ ରହି ଆସୁଛି। ଆମେ ମେଣ୍ଟାଲି ପୁରା ହାରାସ ହେଇଗଲୁ ନା ମ୍ୟାମ୍। ଆଉ ଆମ ପାଖରେ ଆଉ ଶକ୍ତି ନାହିଁ। ଏଇଠି ପଡ଼ି ପଡ଼ି ରହିବୁ, ଯେଉଁ ଦିନ ଯାଏଁ ମେରିଟ୍ ଲିଷ୍ଟ ନ ଦେବ ଏଇଠି ପଡ଼ି ରହିବୁ। ଏମିତି ଏମିତି ମରିଗଲେ ପଛେ ଉଠିବୁ ନା ଏଇଠି।
ଭାଇରେ, ଘରେ କ'ଣ କହିକି ଆସୁଥିବେ? କେତେ ପଇସା ଦେବେ କହିବେନି? କେତେ ପଇସା ଦେବୁ ଯେ ଷ୍ଟ୍ରାଇକ୍କୁ ଯିବୁ?
ଦେଖୁନ୍ ଆଜ୍ଞା, ଆମେ ଯେତ୍କି ବି ଆମର LTR experience ଅଛୁ, କୌଣସି ବ୍ୟକ୍ତି ବି ଆଜ୍ଞା କାର ବୁଆ ବି କେନ୍ ସରକାରୀ ଗଭର୍ଣ୍ଣମେଣ୍ଟ ଚାକିରି ନେଇଥିବା ଆଜ୍ଞା, ସବୁ କଲୁ ମୁଜୁରିଆ ପିଲାମାନେ ଲୋକ ବସିଥାଏ। ଆପଣ ଯଦି ଦରକାର ପଡ଼ିଲେ ପଚରେ ବି ଦିଅନ୍ ଆଜ୍ଞା, କାର ବୁଆ 200 ଟଙ୍କା ମଜୁରୀ କରୁଛେ ତ କାର ବୁଆ 100 ଟଙ୍କା ଦିହାଡ଼ି ଖଟୁଥିବା କେନ୍ ପାଖେ। ସେ ପିଲା ଆଜ୍ଞା 650 କିଲୋମିଟର ଯଦି ଦିନକେ ଥରେ ଆସିଲା, ଥରେ କି ଯଦି ପାଞ୍ଚ ପାଞ୍ଚ ଥର ଗୋଟେ ପିଲା ଆସିଲା ବେଲେ ଆଜ୍ଞା ହିସାବ କରିଦିଅନ୍ କେତେ ଟଙ୍କା ଖର୍ଚ୍ଚ ହେଉଛି ଗୋଟେ ପିଲା। ଆର୍ ଫେର୍ ସେଟା ତ ଛାଡ଼ନ୍ ଆଜ୍ଞା, ଆସବାରଟା ଛାଡ଼ନ୍, ପିଲା ଆସୁଛେ, ବସୁଛେ, ଏନେ ରହୁଛେ, ଖାଉଛେ କି ନାଇଁ, ପିଉଛେ କି ନାଇଁ, କିଛି ହିସାବ ନାଇଁ ଆଜ୍ଞା। ଯଦି ଭିଡ଼ିଓ ଘରର ଲୋକ ଦେଖବା ଆଜ୍ଞା, ପିଲା କୁକୁର ବେର ଶୋଇଛେ ଏଇ ଲୋକେ। ବୁଆ ମାର ଜୀବନ ଫାଟବା କି କାଣା, ଜୀବନ ଥିବା କି ନାଇଁ ଥିବା ଆଜ୍ଞା କହନ୍, ସେଟା ଆପଣ ବୁଝନ୍। ସେଟା ଗୋଟେ OSSC ଯଦି ମାନବିକତା ଥିତା ଆଜ୍ଞା ବୋଲେ ଏଇ ମାଷ୍ଟର କେନ୍ତା ନାଇଁ କରତା। ଗୋଟେ ଶିକ୍ଷକ ଯେନ୍କି ପିଲା ଭବିଷ୍ୟତ ବନାବା ଆଜ୍ଞା ପିଲାମାନକେ। ଯଦି କାଲକେ ସେ ଛାତ୍ର ଇ ପିଲାମାନଙ୍କର ଦେଖିଲା, ଇ ଶିକ୍ଷକ ମାନଙ୍କୁ ଦେଖିଲା ଆଜ୍ଞା, ସେ ପିଲା ପାଠ ପଢ଼ବା ଲାଗି ଡରବା ଯେ ମୋର୍ ମାଷ୍ଟର ଜଣେ ଏଇ ଦିନେ ଏନ୍ତା ହେଇଥିଲେ, ଯଦି ପାଠ ପଢ଼ବି ମୁଇଁ ବି ବୋଇଲେ ମୁଇଁ ବି OSSC office ଲୋକ ଯାଇକରି ଏମିତି କୁକୁର ବାଇ ହେବି। ଯଦି କୁକୁର ବାଇ ହେବାର ଅଛେ ବୋଲେ ପାଠ କାଏଁ ଯେ ପଢ଼ବି ଆଜ୍ଞା? ଦରକାର ନାଇଁ ମକେ ସେ ଏନ୍ତା ପାଠ ପଢ଼ା। ଆର୍ ଇ OSSC ଯଦି ପରୀକ୍ଷା ନାଇଁ କରିପାରୁଛେ, ଆର୍ ଯେନ୍ କାମ ଆଜ୍ଞା ଲାଗୁଛେ, ଇଟାକେ ମାସ ମାସ ଘଣ୍ଟା ଘଣ୍ଟା ଲାଗୁଛେ, ଇ ପିଲାମାନକେ ଦି ଦିଅନ୍ ଆଜ୍ଞା, 5 ମିନିଟ୍ ଭିତରେ ସେ କାମ ନାଇଁ ସରେଇ ଦେଲେ ବୋଲେ କହିବେ। ଏ ଯେନ୍ ଏକ୍ସେଲ ସିଟ୍ର କାମ କରୁଛେ ତ ଆଜ୍ଞା, ଓଭରଲ୍ୟାପ୍ସର କଥା କହୁଛେ ତ OSSC। ଆମର ପିଲାମାନକେ ଯେନ୍ ଏକ୍ସପର୍ଟ ଥିବେ ଏଇ ଭିତରେ, କେନ୍ କେନ୍ ହୁଏତ ସଫ୍ଟୱେର ଇଞ୍ଜିନିୟରିଂ ବି ପଢ଼ି ସାରିଥିବେ, ଏକ ୱିଦିନ୍ 1 ଆୱାର ଆମେ ଯଦି କାମ କମ୍ପ୍ଲିଟ୍ କରିକି ନେଇ ଦେଲୁ ବୋଲେ ଏଇ ପିଲା କୌଣସି ପିଲା ଜବ୍ ନେଇ ଧରିକି ଆଜ୍ଞା ଘରକେ ପଲା ମୁଇଛନ୍। ଆର୍ କିଛି ନାଇଁ ଆଜ୍ଞା, ଯଦି OSSC ତାର ହିତାହିତ ଜ୍ଞାନ ଅଛେ ବୋଲେ ଆଜି ସନ୍ଧ୍ୟା ତକ ରିଜଲ୍ଟ ପବ୍ଲିଶ କରୁ। ଆଉ ସତେ ଗୋଟେ ଅକାତର ଲୋକ OSSSର ଚେୟାରମ୍ୟାନ୍ ବୋଲେ ଆଜି ରିଜଲ୍ଟ ପବ୍ଲିଶ କରି ଦେଖା ହୋ ବେଲେ ଯେ ଆମେ ଉଠମୁ।
ଆପଣ ଶୁଣୁଥିଲେ। ଭାଇ, ଘର କୋଉଠି ଆପଣଙ୍କର?
ସାର୍, ମୁଁ କଳାହାଣ୍ଡିରୁ ଆସିଛି ଆଜ୍ଞା, ଭବାନୀପାଟଣା। ଇନୁ 650 କିଲୋମିଟର ମୋର ଘର ଦୂରତା।
ଆପଣ ଶୁଣୁଥିଲେ କଳାହାଣ୍ଡିରୁ ଆସିକି କୋଉଭଳି ଭାବରେ ତାଙ୍କର କରୁଣ କାହାଣୀ ସେ କହୁଛନ୍ତି। କାରଣ ଯାହା ଭିତରେ ଯେଉଁମାନେ ବି ରହିଛନ୍ତି, କେହି ସେଇ ବଡ଼ ବଡ଼ିଆ ଆଇଏଏସ୍ ଅଫିସରଙ୍କର ଛୁଆ ନୁହନ୍ତି ଆଜ୍ଞା। ଏମାନେ ହେଉଛନ୍ତି ସେହି ଗ୍ରାଉଣ୍ଡ ଜିରୋରୁ ଆସିଛନ୍ତି, ଗାଁ ଗହଳିରୁ ଆସିଛନ୍ତି। କାହା ବାପା ମୂଲ ଲାଗୁଛି, କାହା ବାପା ବିଲରେ ଖଟୁଛି। ସେମାନେ ସ୍ୱପ୍ନ ସଜେଇଥିଲେ, ଆମେ ଶିକ୍ଷକଟିଏ ହବୁ, ସରକାରୀ ଚାକିରିଟିଏ କରିବୁ, ପିଲାଙ୍କୁ ଗଢ଼ିବୁ, ନିଜ ଭବିଷ୍ୟତ ସମ୍ଭାଳିବୁ, ବାପା ମାଆଙ୍କୁ ମଧ୍ୟ ଦେଖିବୁ। କିନ୍ତୁ ଏ ସ୍ୱପ୍ନ ସବୁ ଏବେ ଧୂଳିସାତ ହେବାକୁ ବସିଲାଣି। ଆମେ ଛୋଟ ଛୋଟ ଆଉ କିଛି ପ୍ରତିକ୍ରିୟା ନେବା। ଭାଇ, ଆପଣ କୋଉଠୁ ଆସିଛନ୍ତି?
ମ୍ୟାଡ଼ାମ୍, ମୁଁ ତ ବରଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛି ମ୍ୟାଡ଼ାମ୍।
କ'ଣ ଭାଇ କହିଲେ? ଆପଣମାନଙ୍କୁ ଦେଲେ ବୋଧେ ଆପଣ କାମ ଏତେବେଳୁ ରେଜଲ୍ଟ ବାହାର କରିସାରନ୍ତେ।
ନିଶ୍ଚୟ ମ୍ୟାଡ଼ାମ୍, ଆମକୁ ଦେଲେ ଆମେ ୱିଦିନ୍ ୱାନ୍ ଆୱାରରେ ଆମେ ବାହାର କରିଦେବୁ ଏକ୍ସେଲ୍ ସିଟ୍ରେ ମ୍ୟାଡ଼ାମ୍। ଏକ୍ସପର୍ଟ ମାନେ ଏଇଠି ବସିଛନ୍ତି ଏଇଠି। ସେମାନେ ଆମକୁ ଖାଲି ଥରେ ମୌକା ଦିଅନ୍ତୁ, ଆମେ ବାହାର କରିକୁ ତାକୁ ଦେଖେଇଦେବୁ।
ଭାଇ, ଆପଣଙ୍କ ଭିତରେ ଏମିତି ଅନେକ ଥିବେ ଯୋଉମାନେ କି ପ୍ରାଇଭେଟ ଚାକିରି କିଛି ଛାଡ଼ିକି ବି ମଧ୍ୟ ଆସିଥିବେ କି ଆମେ ସରକାରୀ ଚାକିରିଟିଏ କରିବୁ। ଏମିତି ପିଲା ଅଛନ୍ତି କି ନାହିଁ?
ନିଶ୍ଚିତ ଆଜ୍ଞା, ଏମିତି ବହୁତ ଅଛନ୍ତି ଆଜ୍ଞା। ମୁଁ ଏଇଟା ପ୍ରଥମ ଥର ପାଇଁ ସ୍କୁଲ ଶିକ୍ଷକ ହେବାର ସ୍ୱପ୍ନ ଦେଖିକି ପରୀକ୍ଷା ଦେଇଥିଲି, କିନ୍ତୁ ଜାଣିନଥିଲି ଯେ ଏହାର ଏତେ ସବୁ ପ୍ରକ୍ରିୟା ଅଛି। ମୁଁ ଜାଣିଥିଲି ନର୍ମାଲି ଯେମିତି
ପ୍ରକ୍ରିୟା ଭିତରେ ଗୋଟେ ଷ୍ଟ୍ରାଇକ୍ ପ୍ରକ୍ରିୟା ଅଛି ଜାଣିନଥିଲେ?
ସେଇଟା ଆଜ୍ଞା ମୁଁ ଜାଣିନଥିଲି। ମୁଁ ଜାଣିଥିଲି ଯେମିତି ଫାଷ୍ଟ ନୋଟିଫିକେସନ୍ ଆସିବ, ତାପରେ ପ୍ରିଲିମ୍ ହେବ। ଯେହେତୁ ଏଇଟା ହେଉଛି LTR ଅଛି, ଏଥିରେ ପ୍ରିଲିମ୍ ହୁଏ ମୁଁ ଜାଣିଥିଲି, ତାପରେ ମେନ୍ ହେବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ମୁଁ ଜାଣିଥିଲି ଯେ ଓରିଏଣ୍ଟେସନ୍ ହେବ। କିନ୍ତୁ ଜାଣିନଥିଲି ଯେ ତାପରେ ପ୍ରତି ଷ୍ଟେପ୍ ପରେ ହେଉଛି ଥରେ ଦୁଇଥର ଲେଖା ମଝିରେ ଏମିତି ଷ୍ଟ୍ରାଇକ୍ ପ୍ରକ୍ରିୟାଟା ଚାଲି ରହିଛି। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଜାଣିଲି। ଆଉ ନେକ୍ସଟ ଯେବେ ଯଦି ମୁଁ ଫ୍ୟୁଚରରେ ଟିଚର୍ ହେବି, ପିଲାମାନଙ୍କୁ କେଉଁ ହିସାବରେ ମୁଁ କହିବି ଯେ ଆପଣମାନେ ପିଲାମାନେ ଦେଖ, ତୁମେମାନେ ପାଠ ପଢ଼ ଆଉ ପାଠ ପଢ଼ିଲେ ଚାକିରି କରିବେ? ସେମାନେ ଏସବୁ ଦେଖୁଛନ୍ତି ଆମେ କେମିତି ଟିଚର୍ ହେବା ପାଇଁ ଆମେ କେମିତି ରାଜରାସ୍ତାରେ ବସିଛୁ।
ଏଇଟା ଗୋଟେ ଏକ୍ସଟ୍ରା କୋର୍ସ ଦେବେ କି ଆଜ୍ଞା, ଗୋଟେ ଷ୍ଟ୍ରାଇକ୍ ବି କରିବା ଶିଖ। କେବଳ ଯେ ସାଇନ୍ସ, ମାଥମେଟିକ୍ସ, ଇଂଲିଶ ଏମିତି ଶିଖନି, ଗୋଟେ ଷ୍ଟ୍ରାଇକ୍ କରିବା ଶିଖ।